ତ hi friends, welcome to my channel. ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନା ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡ, ଆଜି ମୁଁ ଆଉ ଆମ ଘର ଲୋକ ଆଉ ଆମ ଘର, ମୋ ଆତା ଘର ଲୋକ, ମୋ ମାଉସୀ ଘର ଲୋକ ସମସ୍ତେ ଏକାଠି ହେଇଥିଲୁ। ଆଉ କ'ଣ ପାଇଁ ଏକାଠି ହେଇଥିଲୁ ମାନେ, ଆଜି ହେଉଛି ଆମ ଅଜାଙ୍କର ଶ୍ରାଦ୍ଧ। ତ ଆମେ ଘରେ କିଛି କରିନୁ ଆଜି ଶ୍ରାଦ୍ଧ, କାହିଁକିନା ଆମ ଘରେ ଟିକେ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମେ ଆଜି ନାରାୟଣ ମନ୍ଦିର ଆସିଛୁ ଖାଇବା ପାଇଁ, ମାନେ ଭୋଗ ଖାଇବା ପାଇଁ। ଆଉ ସେଠି ଦେଖନ୍ତୁ, ନାରାୟଣ ମନ୍ଦିର ଭୋଗ ଖାଇବା ପାଇଁ ଆସିଛୁ। ଆଉ ସେଠି ଆମର ସବୁ ମୋ ସାନ ଭାଇ ଭଉଣୀ, ମୋ ଆତା, ମୋ ମାଉସୀ ସମସ୍ତେ ଆସିଛନ୍ତି। ଆଉ ସେଠି ମୁଁ ଆପଣମାନେ ସମସ୍ତଙ୍କୁ ସେଠି ଦେଖେଇବି। ଆଉ ତାପରେ ରହିଲା ଆମର ଜୟପୁରର ଜଗନ୍ନାଥ ମନ୍ଦିର ଆଉ ଭଗବତୀ ମା ଭଗବତୀଙ୍କ ମନ୍ଦିର ଆଉ ନାରାୟଣ ମନ୍ଦିର ସବୁ ଗୋଟେ ଜାଗାରେ ମିଶିକରି ଅଛି। ତ ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନାରାୟଣ ମନ୍ଦିର। ଏପଟେ ମୋ ମା ଆଉ ମାଉସୀ, ମଉସା ଆଉ ମୋ ଦୁଇ ଭଉଣୀ ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ପୁରା ଭଗବାନଙ୍କ ଚିତ୍ର କରାହେଇଛି ଦୁଇ ସାଇଡ଼ କାନ୍ଥରେ। ଆଉ ଏପଟେ ମୋ ଭଉଣୀ ଆଉ ତା ଫିଆନ୍ସି ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ନାରାୟଣ ମନ୍ଦିର, ପ୍ରଥମ ଗରୁଡ଼। ତାପରେ ଏପଟେ ଠାକୁରମାନଙ୍କର ଚିତ୍ର ଅଛି, ରଖାହେଇଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁରମାନଙ୍କ ଫଟୋ ଅଛି। ଦେଖନ୍ତୁ, ଏପଟେ ସମସ୍ତେ ବାଡ଼ା ବାଡ଼ି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଭୋଗ ଖାଇବା ପାଇଁ ଜାଗା ଅଛି। ଏଠି ସମସ୍ତେ ବସି ଭୋଗ ଖାଆନ୍ତି। ସେପଟେ ଘର ହେଉଛି ରୋଷେଇ ଘର, ଯୋଉଠିକି ଭୋଗ ତିଆରି କରାଯାଏ। ଆଉ ସାଙ୍ଗମାନେ ଚାଲନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ବଡ଼ ବଡ଼ ରାକ୍ଷସ ପାଦ, ଯୋଉଟାକି ଏବେ ରଥଯାତ୍ରା ଟାଇମରେ ଭଗବାନଙ୍କର ଅବତାର ବନାଯାଏ, ସେଇଟା ଯାକ ସବୁ ସାଜସଜ୍ଜାର ତିଆରି ସବୁ ଚାଲିଛି।
ଦେଖିଲ, ଲାଇଟ୍ ଲଗାଇଦେଲେ। ରାକ୍ଷସ ପାଦ। କେଡ଼େ କେଡ଼େ ପାଦ ତମେ ଏଡ଼େଟା ପାଦ ତମର ଥାନ୍ତା, କେମିତି କରତ କୁହ? ଏମିତି ରାକ୍ଷସ ପରା ଏମିତି ଚାଲତ। ଏଠି ସେମିତି, ତାପରେ ମୁଇଁ ତମକୁ ସେମିତି କରତି, ତମକୁ ଏମିତି ଧରିକି ଏମିତି କରତି, ତମକୁ ଏଠି ସେମିତି କେମିତି ଏମିତି ସେମିତି ସେମିତି ଦୁର୍ଗା ମା ପରା।
ଦୁର୍ଗା ମା ଚିରିବେ ନାଇଁ କେବେ ଭୁସିବେ।
ହଁ, ଭୁସି ତାଙ୍କେ ଭୁସି ଦେ, ମୁଁ ଚିରି ଦେଇଥାନ୍ତି। ସେତିକି ଏକା କଥା କଣଟା ଯେ।
ଘୋଡ଼ାକୁ ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ମୟୂର।
ହଁ।
ଭଉଣୀ ଗୋଟେ ଫଟୋ ଉଠା ତା ଶତ୍ରୁର ମଝିରେ, ତା ଶତ୍ରୁ।
ମୁଇଁ ଫଟୋ କରୁନି, ମୁଇଁ ଭିଡ଼ିଓ କରୁଛି।
କରେ।
ଏ ତାର ଫୋନରେ ଫଟୋ ଉଠ, ମୁଁ ଭିଡ଼ିଓ କରୁଛି ଏଟା ୟୁଟ୍ୟୁବରେ ଛାଡ଼ବାଟା।
କରେ ଆମେ ସବୁକୁ।
ହଁ, କରୁଛି କରୁଛି ପରା।
ଠିଆ।
ସବୁ କରୁଛି।
ହ୍ୟାଲୋ ଗାଇସ୍, ଏଠି ଆରେ ବାବୁ, ତୁଇ ମୋର ପାଖ।
ହେଲା ହେଲା।
ଯୋଉ ଜିନିଷ ପଳେଇବା ସବୁ ଏତେ ସାରା ଆଉ ଗାଡ଼ି କଣ?
ଫଟୋ କାଢିନା, ମୁଇଁ ଭିଡ଼ିଓ କରୁଛି। ଏଇଟା ଆମର ପୂଜା। ପାଣି ଯାଉ, ସେଠି ପିଇବୁ। ହେ, ତାଙ୍କୁ ମାଗେ, ସେ ପାଣି ଦେବେ, ସେ ଥାଉଛନ୍ତି ସେ ଭିତରେ।
ଦେଖନ୍ତୁ, ଗୋଟେ ଗୋଟେ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୀନ ଅବତାର। ତାପରେ ଆସିଲେ କଚ୍ଛପ ଅବତାର।
ଦୁଷ୍ଟ, ଖାଲି ଦୁଷ୍ଟ ହେଇ ବୁଲୁଛି ୟାରୁ ଛାଡ଼େ ସେ।
ଠାକୁରଙ୍କର।
ବରାହ।
ତ ସାଙ୍ଗମାନେ, ଏଇଠି ସବୁ ଭଗବାନଙ୍କର ଅବତାର ଯାକ ଚିତ୍ର ଅଛି।
ଦୁଇ ଏଠି
ମୋ ଭଉଣୀ ତ ସେ ଦେଖନ୍ତୁ, ସେ ସେମାନେ ସବୁ ଖାଲି ଏପଟ ସେପଟ ବୁଲୁଛନ୍ତି ମନ୍ଦିର ଯାକ।
ସରିଲା ଇଆଡ଼େ।
ଏପଟେ ଦେଖନ୍ତୁ, ଭଗବାନଙ୍କର ଅବତାର ଯାକ ସବୁ ଚିତ୍ର କରାହେଇଛି, କେତେ ସୁନ୍ଦର। ସରିଲା ଏଇଠିର ମନ୍ଦିରର ଦୃଶ୍ୟ। ଚାଲନ୍ତୁ, ଏବେ ଆଉ ଅଲଗା ମନ୍ଦିର ଯିବା, ଭଗବତୀ ମନ୍ଦିର ଯିବା। ତାପରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି।
ଦେଖନ୍ତୁ, ବଡ଼ ଭାଇ, ଏ ସାନ ଭାଇ ବେଶୀ ଦୁଷ୍ଟ ଏଇ ଦୁଇଟା। କେମିତି ହଉଛି ଦେଖନ୍ତୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଭଗବତୀ ମନ୍ଦିର।
ଇଏ ମୋ ଆତାର ଝିଅର ଝିଅ ଟିଙ୍ଗରି।
ଇଏ ହେଉଛି ମୋ ଆତାଙ୍କ ବଡ଼ ଝିଅର ଝିଅ।
ଏଇଟା ଆମର ଗୋଟେ ଭଉଣୀ।
ବେଶୀ ଦୁଷ୍ଟ, ସାନଟା ତ ଦୁଷ୍ଟ ହିଁ ଥିବ। ଏଇଟା ଆମ ଭଉଣୀ ଗୋଟେ, ଆତାର ଝିଅ।
ଏବେ ଚାଲନ୍ତୁ, ଭଗବତୀ ମନ୍ଦିର।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମା ଭଗବତୀଙ୍କ ମନ୍ଦିର।
ଏଇଟା ମନ୍ଦିର ବନ୍ଦ ହେଇଯାଇଛି।
ଏଠି ଦଶହରା ଟାଇମରେ ବହୁତ ସୁନ୍ଦର ସଜା ହେଇଥାଏ। ଆଉ ଏଠି ନବରାତ୍ରି ବହୁତ ଧୁମଧାମରେ ପାଳନ ହୋଇଥାଏ।
ଏଇଟା ଭଗବତୀ ମନ୍ଦିର।
ଦେଖନ୍ତୁ, ଏ ମନ୍ଦିର କେତେ ସୁନ୍ଦର ପୁରା ତିଆରି କରାଯାଇଛି।
ଦେଖନ୍ତୁ କେତେ ବଡ଼ ଭଗବତୀ ମନ୍ଦିରଟା। ଏଇଟା ମୋର ଭଉଣୀ, ସାନ ଭଉଣୀ, ସେ ଗୋଟେ ଭଉଣୀ।
ଏ ତ ମୋ ଝିଅ ଆଉ ସେ ମୋ ଭଉଣୀ ଆପଣ ଦେଖିବେ।
ଯିବା, ଇଆଡ଼େ ଯିବା।
ଚାଲନ୍ତୁ, ଏବେ ଜଗନ୍ନାଥ ମନ୍ଦିର ଯିବା।
ଏବେ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଯିବା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ଦେଖନ୍ତୁ ଜଗନ୍ନାଥ ମନ୍ଦିରଟା।
ଚାଲନ୍ତୁ ଏବେ।
ଭିତରେ ଏବେ ବି ତ ପହଡ଼ ପଡ଼ିଯାଇଥିବ।
ଦୁଇ ଭାଇ ଧଳା ଘୋଡ଼ାରେ ଜଣେ ଆଉ ଧଳା ଘୋଡ଼ାରେ ଜଣେ ବସିଛନ୍ତି। ଦେଖିଲେ ଆପଣମାନେ। ଏବେ ଚାଲନ୍ତୁ ମନ୍ଦିର ଭିତରେ।
ବାହାରୁ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରେ ଆମେ ପଳେଇ ଆସିଲେ। ଏବେ ଏଇଠି
ଏଇଟା ସବୁ ରଥଯାତ୍ରା ଟାଇମ୍ରେ ଯେଉଁ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁର ଅବତାର ନିଅନ୍ତି, ସେଠାର ସବୁ ସାମାନ ଯାକ।
ଖାଇଛି ଫାଷ୍ଟ। ତାପରେ
ଦେଖନ୍ତୁ, ଏଇଟା ହାତୀ ବେଶ ଯେଉଁ ହୁଅନ୍ତି ରଥଯାତ୍ରା ଟାଇମ୍ରେ,
ହାତୀ ବେଶ ହୋଇଥାଏ।
ସେଠାର ମୁକୁଟଟା। ଏଇଟା ହେଉଛି ବଳଭଦ୍ରଙ୍କର ଆଉ ଏପଟେ ଅଛି ଜଗନ୍ନାଥଙ୍କର। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଦେଖନ୍ତୁ, ଏଇଟା ରଥରେ ଯେଉଁ ଚଢ଼ିକି ଯିବା ପାଇଁ କରା ପାହାଚ ପକାଇଥିବେ, ଏଇଟା ହେଉଛି ସେ ପାହାଚ। ତାଙ୍କେ ହେଉଛନ୍ତି ସୁଦର୍ଶନ। ଚାଲନ୍ତୁ, ଆଗକୁ ବି ପ୍ରଣାମ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଜୟପୁର ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଟା ଠାକୁର। ଠାକୁର ଏବେ ଶୋଇ ପଡ଼ିଛନ୍ତି, ପହଡ଼ ପଡ଼ିଯାଇଛି। ଏପଟେ ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କର ଯେତେ ସବୁ ବେଶ ସବୁ ଯାକ ଏଠି ଅଛି। ଆଉ ଏଇଟା ତୁଳସୀ, ଭଗବାନଙ୍କୁ ଡେଲି ତୁଳସୀ ଚଢ଼ା ଯାଇଥାଏ ସେଟା। ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଉପରେ, ମାନେ ସେ ଉପରେ କ'ଣ କ'ଣ ସବୁ ଅଛି, ମୁଁ ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ, ଏଠି ଗଣେଶ ଠାକୁର ଅଛନ୍ତି। ଏପଟେ ଫ୍ୟାନ୍, କେତେଟା ଫ୍ୟାନ୍ ଲାଗିଛି? ଦୁଇ, ତିନି, ଚାରିଟା ଫ୍ୟାନ୍ ଲାଗିଛି। ଆଉ ଉପରେ ଦେଖନ୍ତୁ, କେତେ ପୁରା ଭିତରେ ପୁରା ଅଛି ସେଟା, ଝୁମର ଲଗା ହେଇଛି ସେଠି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇଟା ଅରୁଣ ସ୍ତମ୍ଭ ସାମ୍ନାରେ ଲାଇଟିଂ ଆସୁଛି। ଦେଖନ୍ତୁ, ଏ ଦୁଇ ଭାଇ ଯୋଉଠି ହେଲେ ବି ଖାଲି ଝଗଡ଼ା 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 ହିଁ ଖେଳୁଥିବେ। ଦେଖନ୍ତୁ କେମିତି ଖେଳୁଛନ୍ତି ଦୁଇ ଭାଇ। ଏଇ ବାବୁ, ବିଷ୍ଣୁ କରେ ଏ ବାବୁ, ଖେଳନା ତାକୁ। ବିଷ୍ଣୁ ନ କଲେ ଖେଳନା, ବିଷ୍ଣୁ ନ କଲେ ଖେଳନା। ବଡ଼ ମନକୁ ଲାତ ଗୋଡ଼ ଉଠେଇବାର କି?
ବାବୁ, ବିଷ୍ଣୁ କରେ।
ବିଷ୍ଣୁ କରେ ଜଲ୍ଦି। ହଁ, ଗୋଡ଼ ଉଠେଇବାର ନାହିଁ ଭାଇକୁ। ହଁ, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଠି ଠିଆ ହେଲେ କେତେ ସୁନ୍ଦର ଦେଖାଯାଉଛି ଯେ। ଏହା ଭଗବତୀ ମନ୍ଦିର ଆଉ ନାରାୟଣ ମନ୍ଦିର ଆପଣମାନଙ୍କୁ ଦେଖେଇଥିଲି, ଭଗବତୀ ମନ୍ଦିର ସେଟା। ଏପଟେ ଜଗନ୍ନାଥଙ୍କର ରୋଷେଇ ଘର ଏପଟେ ଅଛି, ଏଟା ବନ୍ଦ ହେଇଯାଇଛି। ଦେଖନ୍ତୁ, ଭଗବତୀ ମନ୍ଦିର ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ କରାହେଇଛି। ତ ମନ୍ଦିର ବନ୍ଦ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରେ ଦେଖାଇ ପାରୁନି, ତ ବାହାରୁ ହିଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସେଟା ଗୋଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର ଅଛି। ସେ ଦେଖନ୍ତୁ ଆମ ଭାଇ କେମିତି ଚଢ଼ିଛି ଉପରେ, ଦୁଷ୍ଟ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ବଡ଼ ପୁରା ଏଠର ଜଗନ୍ନାଥ ମନ୍ଦିର। ଆମେ ସେପଟୁ ଦ୍ୱାର ଯାଇଥିଲେ ଷ୍ଟାର୍ଟିଂ, ତ ଏଇଟା ଭିତରେ ସବୁ ଏମିତି ଅଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଭଗବାନଙ୍କର ସବୁ ଅବତାର ଲାଇନ୍ ବାଇ ଲାଇନ୍ ଅଛି। ତ ଦେଖନ୍ତୁ, ଏଇଟା ମତ୍ସ୍ୟ ଅବତାର, କଶ୍ୟପ ଅବତାର, ଏଇଟା ହେଉଛି ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର। ଏଇଟା ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଲେଖନ୍ତୁ ଏଇଟା କ'ଣ ହେଲା। ଏଇଟା ହେଉଛି ବୁଦ୍ଧ,
ଏଇଟା ହେଉଛି କଳ୍କି ଅବତାର ଲାଷ୍ଟ। ଏଇଟା ହେଉଛି କାହ୍ନା, ଯେଉଁଟାକି ମୋ ବେଶୀ ଫେଭରେଟ୍। ଅସୁରକୁ ଯେତେବେଳେ ବଧ କରିଥିଲେ ଶ୍ରୀକୃଷ୍ଣ, ସେ ସମୟରେ ଏଇଟା ପିକ୍ ମାନେ ଦୃଶ୍ୟ। ଏଇଟା କଳ୍କି ନାଗ, ବାସୁକି ନାଗ ବୋଧେ। ସେ ନାଗ ସହିତ ଯେତେବେଳେ ପାଣି ଭିତରେ ଠାକୁର ଯୁଦ୍ଧ କରିକି ଯୁଦ୍ଧ କରୁଥିଲେ, ସେ ସମୟରେ ଏଇଟା ଦୃଶ୍ୟ। ଲାଷ୍ଟ ଏଇଟା ହେଉଛି କଂସକୁ ଯେତେବେଳେ ସେ ଶ୍ରୀକୃଷ୍ଣ ବଧ କରୁଥିଲେ, ସେ ସମୟର। ଆଉ ଏଇଟା ହେଉଛି ରାଧାରାଣୀ ଆଉ କାହ୍ନାର ରାସ ଯେତେବେଳେ କରୁଥିଲେ ସେମାନେ କଦମ୍ବ ବନରେ, ସେଠିର ଦୃଶ୍ୟ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସ୍ନାନ ମଣ୍ଡପ ଦେଖେଇବି ଏଠିର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଏବେ ରିସେଣ୍ଟଲି ସ୍ନାନ ପୂର୍ଣ୍ଣିମା ଗଲା, ତ ତିନି ଠାକୁର ମନ୍ଦିର ବାହାରୁ ଆସିକି ଏଇଠି ସ୍ନାନ କଲେ। ଆଉ ଏଠି ସବୁ ଏମିତି ଦେଖନ୍ତୁ, ସଜାସଜି ବି ହେଇଥିଲା। ତ ସାଙ୍ଗମାନେ, ଆଉ ଆପଣ ତିନିଟା ଦ୍ୱାର ଦେଖିଲେ, ଏବେ ଏଇଟା ଦେଖନ୍ତୁ ବୃନ୍ଦାବତୀ ମା ବା ତୁଳସୀ ଗଛ। ଏଇଟା ହେଉଛି ଆଉ ଗୋଟେ ମନ୍ଦିରକୁ ଯିବା ଦ୍ୱାର। ତ ଜଗନ୍ନାଥ ମନ୍ଦିର ଦେଖିଲେ। ହଁ, ଯିବା ଚାଲ। ଏଇଟା ହେଉଛି ସ୍ତମ୍ଭ, ଦେଖନ୍ତୁ କେତେ ବଡ଼। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ପୁରା ଦେଖେଇଲି। ତ ଚାଲନ୍ତୁ, ଏବେ ଆମର ଘର ଲୋକମାନଙ୍କ ସହିତ ଆପଣମାନଙ୍କୁ ମିଶେଇବି। ତ ସାଙ୍ଗମାନେ ଦେଖନ୍ତୁ ଯେ ଫାଷ୍ଟ ଚାଲିକି ଆମ ମଉସା। ଏଇଟା ତ ଜାଣିଛନ୍ତି ମୋ ଭଉଣୀ ଆଉ ମୋ ମାଉସୀଙ୍କ ପୁଅ ସାନ ଭାଇ। ସେ ଗୋଟେ ମୋର ଆତାର ଝିଅ।
5 ଟଙ୍କା ବୋତଲ।
ହଁ, ଭଲ ଅଛି। ସେଠି ମୋ ଆଈ, ମାଉସୀ ଆରେ ଆମ ଆତା ବସିଛନ୍ତି। ଏଇଟା ହେଉଛି ନାରାୟଣ ମନ୍ଦିର, ଦେଖେଇଲି ମୁଁ ଆପଣଙ୍କୁ। ଏଇଟା ଆମର ସବୁ ଭାଇ ଭଉଣୀ ମାନେ ବସିଛନ୍ତି ଆଉ
କଣ ଭିଡିଓ କରୁଛ?
ହଁ, ଭିଡ଼ିଓ ଟିକେ କରିଦେଉଛି ଆଉ।
ସେ ପାଖ ଯାଇ କର ହବ।
ନାଇଁ, ଆଉ ଯାଉନାହିଁ ଗୋ। ସେଠି ସବୁ ପ୍ରବଚନ, ବିବାହ କାର୍ଯ୍ୟ ସବୁ, ବ୍ରତ କାର୍ଯ୍ୟ ସେଠି କରାଯାଏ। କଲି ଆମେ ସାନ ଝିଅ ତ ଖାଲି ଏପଟ ସେପଟ ବୁଲୁଛି ଏଠି।
ମୁହଁଟା ବସେ। ମୁଇଁ ଆଇବି, ମମି ହଁ କହିଲେ।
କହିଲେ ବାବୁ ଆରେ ଆଇବ ପରା।
ହଁ, ବାବୁ ଆଜି ଆଇବ।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ବାହାରୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ ମନ୍ଦିରର ବାହାରର, ଏଇଟା ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ। ଦେଖନ୍ତୁ, ଏପଟେ ମୁଖ୍ୟ ଦ୍ୱାର, ସରି, ଏପଟେ ହେଉଛି ଆମର ପ୍ରସ୍ଥାନ କରିବା ଦ୍ୱାର, ଏପଟେ ମୁଖ୍ୟ ଦ୍ୱାର। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବାହାରୁ କେତେ ସୁନ୍ଦର ପୁରା ଦେଖାଯାଉଛି।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରର
ସାମ୍ନା ଗେଟ୍ ଏଇଟା। ଚାଲନ୍ତୁ ଭିତରେ ଯିବା। ଦେଖନ୍ତୁ, ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏପଟେ ଭଗବତୀ ମନ୍ଦିର।
ଦେଖନ୍ତୁ, ଏଇଟା ଭଗବତୀ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଥିଲି। ଏପଟେ ଜଗନ୍ନାଥ ମନ୍ଦିର।
ସାମ୍ନାରେ ତାର ଏପଟ ସାଇଡ଼ରେ ହେଉଛି ଜଗନ୍ନାଥ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର।
ଏପଟେ ତ ରହିଲେ ନାରାୟଣ ମନ୍ଦିର।
ଆଉ ଏପଟ ସାଇଡ଼
ଏଇଠିର ଗଜପତି ମହାରାଜ। ଏ ମହାରାଜ ଆମର ରଥଯାତ୍ରା ଟାଇମ୍ରେ ଆସନ୍ତି ରଥ ଛେରା ପହଁରା କରିବା ପାଇଁ।
ଗଜପତି ରାଜା।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଠିର ଜୟପୁରର ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲେଇକି ଦେଖେଇଲି। ଜଗନ୍ନାଥ ମନ୍ଦିର ସହିତ ଆମ ମା ଭଗବତୀଙ୍କ ମନ୍ଦିର। ଏଠି ଦଶହରା ଟାଇମ୍ରେ ବହୁତ ମାନେ ବହୁତ ସୁନ୍ଦର ଭାବେ ପୂଜା କରାଯାଏ। ବହୁତ ଲୋକମାନେ ବି ସେ ଭଗବତୀ ମନ୍ଦିରକୁ ଆସନ୍ତି ଦୀପ ବସାଇବା ପାଇଁ। ଆଉ ବହୁତ ସୁନ୍ଦର ଦଶହରା ଟାଇମ୍ରେ ବହୁତ ସୁନ୍ଦର ପୂଜା ପର୍ବ ସବୁ ହୋଇଥାଏ। ଆଉ ଏବେ ତ ଦଶହରା ଆଗକୁ ଆସୁଛି, ମୁଁ ସେତେବେଳେ ଆପଣଙ୍କୁ ଏଠିର ଦୃଶ୍ୟ ଦେଖେଇବି, ଦଶହରା ଟାଇମ୍ର ଦୃଶ୍ୟ କେମିତି ଏଠି କ'ଣ କେମିତି ପୂଜା ଚାଲିଥାଏ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକି ଦେଖିଲି। ଆଉ ଗୋଟେ ମନରେ ଦୁଃଖ ରହିଗଲା କି ଏଇଠିର ଏବେ ଯେହେତୁ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା, ଆପଣମାନେ ଠାକୁରମାନଙ୍କ ଦର୍ଶନ କରିପାରିନଥିଲେ, ତ ମୁଁ ନେକ୍ସଟ ଟାଇମ୍ରେ, ସରି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଦେଖେଇବାକୁ ଟ୍ରାଏ କରିବି କି ଏଇଠିର ମନ୍ଦିର ଭିତର ଠାକୁରାଣୀ ଆଉ କେମିତି କ'ଣ ସବୁ ଅଛି, ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମନ୍ଦିର କେମିତି ଲାଗିଲା ଆଉ ମନ୍ଦିରର ସବୁ କଳାକୃତି ଆପଣମାନଙ୍କୁ କେମିତି ଲାଗିଲା, ଯଦି ମୁଁ ଆଶା କରୁଛି ଏଇଟା ଯାକ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ମୋ ସାନ ଭଉଣୀ ବି ଆସିଲା, ଆମେ ଏବେ ଏଠୁ ବାହାରିବୁ ସେଥିପାଇଁ। ତ ଏଇ ମନ୍ଦିରର କଳାକୃତି ଆଉ ମନ୍ଦିର ଆପଣଙ୍କୁ ପୁରା ବୁଲେଇକି ଦେଖିଲି, ତ ଆପଣମାନଙ୍କୁ ସେ ଭିଡ଼ିଓ କେମିତି ଲାଗିଲା, ମାନେ ସେ ମନ୍ଦିର ଯାକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓ ଆଉ ପୁରା ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓକୁ କହିଦେ ମାମା।
ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ।
ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋ ଭିଡ଼ିଓରେ ଯଦି ନୂଆ ନୂଆ କିଛି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ରହୁଛି ସାଙ୍ଗମାନେ, ବାଏ ବାଏ।
ବାଏ।